ବେସିକାଲି ବହୁତ ଅଧିକା ସ୍କ୍ରିନ୍ ଟାଇମ୍ ନାହିଁ। ଆଉ ସମହାଓ କହିବାକୁ ଗଲେ ଏ ମୁଭିଟା ମୁଁ ରାଜା ଭାଇ ଆଗରୁ ଥରେ କହିଥିଲି, ତ ସେ ମୋତେ କହିବାକୁ ଗଲେ ମୁଁ ଗୋଟେ ମାଗିକି ଆଣିଛି ସେ କ୍ୟାରେକ୍ଟରଟା, ମୋତେ ଯେଉଁଟା ମିଳିଛି। ଜଣେ ଯଦି ଗୋଟେ ଦିନ ଭିତରେ ପାଞ୍ଚଟା ଷ୍ଟୋରି ଦେଖେଇ ପାରୁଛି, ଅବଭିୟସ୍ କଥା, ମାନେ ସେ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ଆଉ ଗୋଟେ ଆକ୍ସନ୍ ସିକ୍ୱେନ୍ସରେ ଏତେ ସାରା କାଷ୍ଟିଂ ନେଇକି କରିବାଟା, ଇଏଟା ଆଉ ଗୋଟେ କଥା। ସମସ୍ତଙ୍କର ଯାହାର ଯାହାର ଗୋଟେ ଛୋଟିଆ ଛୋଟିଆ ଫ୍ୟାନ୍ ବେସ୍ ଅଛି, କାହାକୁ ହର୍ଟ ନ ହେଲା ଭଳିଆ ନେଇକି ଗୋଟେ ମୋଟୋ ନେଇକି ଜିନିଷଟା ବନେଇବାଟା, it's a great thing.
ଯିବାର ସୀମା।
ଯିବା।
ଭାଇ, ଭାଇନା, କେମିତି ଅଛେ?
ରାଇଟ୍।
ଭଲ ଅଛ?
ରାଇଟ୍।
ବଡ଼ ବିଚାର କଥା କହୁଛି ମୁଇଁ।
ନାଇଁ, ମୁଇଁ ତ ନାଇଁ। ଚାଲ।
ଭାଇ, ଘମାଘୋଟରେ ଆପଣଙ୍କର କ'ଣ ଚରିତ୍ର ରହିଛି ଆଉ କ'ଣ କହିବାକୁ ଚାହିଁବେ?
ଏଇଟା ତ ମୋର ଡେବ୍ୟୁ ମୁଭି। ତ ବେସିକାଲି ବହୁତ ଅଧିକା ସ୍କ୍ରିନ୍ ଟାଇମ୍ ନାହିଁ। ଆଉ ସମହାଓ କହିବାକୁ ଗଲେ ଏ ମୁଭିଟା ମୁଁ ରାଜା ଭାଇ ଆଗରୁ ଥରେ କହିଥିଲି, ତ ସେ ମୋତେ କହିବାକୁ ଗଲେ ମୁଁ ଗୋଟେ ମାଗିକି ଆଣିଛି ସେ କ୍ୟାରେକ୍ଟରଟା, ମୋତେ ଯେଉଁଟା ମିଳିଛି।
ଆଚ୍ଛା, କ୍ୟାରେକ୍ଟର କ'ଣ ରହିଛି? ଯେମିତିକି ସମସ୍ତଙ୍କର ଗୋଟେ ଆକ୍ସନ୍ ବାଲା, ରାଗ ବାଲା ମୁଡ୍ ରହିଛି, ଆପଣଙ୍କର କ'ଣ ରହିଛି?
ମୋ କ୍ୟାରେକ୍ଟରଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ, ମାନେ ଗୋଟେ ଜନର ଏ ଟାଇପ୍ର ଅଛି କି କହିବାକୁ ଗଲେ ଗୋଟେ ମନୋଲଗ୍ ଚାଲିଛି ମୋର ମାଇଣ୍ଡରେ, ଗୋଟେ ମନୋଲଗ୍ ଚାଲିଛି ମୋର। କଣ୍ଟେମ୍ପରାରୀ ଆଉ କାହାର ସେଇ ପ୍ରକାର ଡାଇଲଗ୍ ନାହିଁ, ମୋର ଗୋଟେ ଅଲଗା ଷ୍ଟୋରି ଲାଇନ୍ ଚାଲିଛି।
ଯେ ଆପଣ ଯଦି ଦେଖିବେ, ରାଜାଟି ଯେତେବେଳେ ନୂଆ ଏକ୍ସପେରିମେଣ୍ଟ ନେଇ କାମ ଆରମ୍ଭ କରନ୍ତି, କିଛି ନା କିଛି ନୂଆ ଥାଏ। ଏ ସିନେମା ଘମାଘୋଟ ବି ସେମିତି କିଛି ନୂଆ। ଆଉ କ'ଣ କହିବେ ଘମାଘୋଟ ବିଷୟରେ, କ'ଣ କେମିତି ନୂଆ ରହିଥିଲା?
ଜଣେ ଯଦି ଗୋଟେ ଦିନ ଭିତରେ ପାଞ୍ଚଟା ଷ୍ଟୋରି ଦେଖେଇ ପାରୁଛି, ଅବଭିୟସ୍ କଥା, ମାନେ ସେ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ଆଉ ଗୋଟେ ଆକ୍ସନ୍ ସିକ୍ୱେନ୍ସରେ ଏତେ ସାରା କାଷ୍ଟିଂ ନେଇକି କରିବାଟା, ଇଏଟା ଆଉ ଗୋଟେ କଥା। ସମସ୍ତଙ୍କର ଯାହାର ଯାହାର ଗୋଟେ ଛୋଟିଆ ଛୋଟିଆ ଫ୍ୟାନ୍ ବେସ୍ ଅଛି, କାହାକୁ ହର୍ଟ ନ ହେଲା ଭଳିଆ ନେଇକି ଗୋଟେ ମୋଟୋ ନେଇକି ଜିନିଷଟା ବନେଇବାଟା, it's a great thing.
ଭାଇ, ଆପଣଙ୍କୁ ଯେତେବେଳେ ଆମେ ଇନଷ୍ଟାଗ୍ରାମରେ ଦେଖୁ, ଆପଣ ବହୁତ ଥଟଫୁଲ୍ ରିଲ୍ସ କରନ୍ତି। ଆପଣ କେମିତି ସେ କଣ୍ଟେଣ୍ଟ ଆପଣ ନିଜେ ବାଛନ୍ତି? ଆମେ ଦେଖିଛୁ ଅନୁଭବ ମହାନ୍ତି ମଧ୍ୟ ଆପଣଙ୍କ ରିଲ୍ସକୁ ଲାଇକ୍ କରିବାର। କେମିତି କ'ଣ ଲାଗେ ଯେତେବେଳେ ନିଜ ଥଟ୍ଟାକୁ ଆପଣ ରିଲ୍ସ ମାଧ୍ୟମରେ ମାନେ ପ୍ରେଜେଣ୍ଟ କରନ୍ତି?
ଦେଖନ୍ତୁ, ମୋ ଲାଇଫ୍ରେ ଯେଉଁ ଜିନିଷଟା ହୁଏ ସେଇଟାକୁ ହିଁ ମୁଁ ଦେଖାଏ। ଆଉ ମୋଷ୍ଟ ପ୍ରୋବାବ୍ଲି ଯେହେତୁ ମ୍ୟାକ୍ସିମମ୍ ଅଫ୍ ଅସ୍ କି ଗୋଟେ middle class, lower middle class ଫ୍ୟାମିଲିରୁ ହିଁ ବିଲଙ୍ଗ କରନ୍ତି, ଆଉ ମୁଁ ଡେଲି ଲାଇଫ୍ ଇଭେଣ୍ଟକୁ ନେଇକି ହିଁ ଜିନିଷଟା ବନାଏ, ସମ୍ଭବ ବହୁତ ଅଧିକା ଲୋକ ରିଲେଟ୍ କରନ୍ତି। ମେ ବି ସେମାନେ ଏତେ ଅଧିକା ରିଲେଟ୍ କରୁଛନ୍ତି, that's Y ଆଜି ମୁଁ ଏଇଠି ଅଛି। ଆଉ ଗୋଟେ ବର୍ଷେ ଦେଢ଼ ବର୍ଷ ଭିତରେ ଗୋଟେ ମୋବାଇଲରୁ ଏତେ ବଡ଼ କ୍ୟାମେରା ଭଳି ଆସିଗଲି।
ଆଚ୍ଛା, କିଛି ବ୍ରହ୍ମପୁର ଭାଷାରେ ଫ୍ୟାନ୍ସ ମାନଙ୍କୁ ଟିକେ କ'ଣ କୁହନ୍ତୁ ଭାଇ।
ବ୍ରହ୍ମପୁର ତଡ଼କା ଟିକେ ଲଗାନ୍ତୁ ଭାଇ।
ଗୋଟେ ରିକ୍ୱେଷ୍ଟ କରି ସମସ୍ତଙ୍କୁ, ଜିନ୍ଦି ହେଲେ ଘମାଘୋଟ ଦେଖିବାକୁ ଆଇଓ। କ'ଣ ପାଇଁ ନା ଯଦି ତମର ନ ଆଇବ ବୋଲେ ଆମ ଲାଙ୍ଗୁଏଜ୍, ଆମ ରେସପେକ୍ଟ ଓଡ଼ିଆ ଯେଉଁଟା ରହିଛି, ସେଇଟାକୁ ଗୋଟେ ବ୍ୟାକ୍ସ୍ଲାପ୍ ହେଲା ଭଳିଆ ଜିନିଷଟେ ହେବ। ଏତେ କଷ୍ଟ କରିକିରି ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସମସ୍ତେ କଷ୍ଟ କରିଛନ୍ତି ଗୋଟେ ଲାଙ୍ଗୁଏଜକୁ ଆଗକୁ ନେବା ପାଇଁ। ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆମେ ନେଇଛୁ, ଆପଣ ନେଲେ ଗୋଟେ ସପୋର୍ଟ କରନ୍ତୁ, ଯଦ୍ୱାରା କି ଏ ଜିନିଷଟା ଆହୁରି ଆଗକୁ ଯାଇପାରିବ।